ବନ୍ଧୁଗଣ, ଏହି ଦୁନିଆରେ ସବୁକିଛି ପରିବର୍ତ୍ତନଶୀଳ ଅଟେ। ସବୁକିଛିର ଏକ ନିର୍ଦ୍ଦିଷ୍ଟ ସମୟ ସୀମା ରହିଛି ଏବଂ ସମୟ ସହିତ ସବୁକିଛି ପରିବର୍ତ୍ତନ ମଧ୍ୟ ହୋଇଥାଏ। ସେଇଟା ପରିସ୍ଥିତି ହେଉ, ସମୟ ହେଉ, ଲୋକ ହୁଅନ୍ତୁ କିମ୍ବା ଭାଗ୍ୟ ହେଉ। କିନ୍ତୁ ଏସବୁ ମଧ୍ୟରେ ଆମ ହାତରେ ଯେଉଁ ଜିନିଷଟି ରହିଛି ତାହା ହେଉଛି ଆମର କର୍ମ। ଯଦି ଆମେ ଭଲ କର୍ମ କରିବା, ତେବେ ସମୟ ଯେପରି ଆସୁନା କାହିଁକି ଆମକୁ ନିଶ୍ଚିତ ତାହାର ଭଲ ଫଳ ମିଳିବ। କାହାର ଜୀବନ ବଦଳିବ ତ କାହାର ହୃଦୟ ବଦଳିଯିବ ଏବଂ କାହାର ସମୟ ମଧ୍ୟ ବଦଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣରେ ହାର୍ଦ୍ଦିକ ସ୍ୱାଗତ କରୁଛି। ମଙ୍ଗଳ ମହାରାଜ, ଯିଏକି ଗତ 7 ମାସ ଧରି ଦୁର୍ବଳ ଅବସ୍ଥାରେ ରହି ଆସୁଥିଲେ। ସାଧାରଣତଃ ମଙ୍ଗଳ କେବଳ 1.5 ମାସ ପାଇଁ ଗୋଟିଏ ରାଶିରେ ରହିଥାନ୍ତି, କିନ୍ତୁ ଏଥର କେତେବେଳେ ବକ୍ରି କେତେବେଳେ ମାର୍ଗୀ ଏମିତି ହୋଇ ସେ 7 ମାସ ପାଇଁ ଏକ ଦୁର୍ବଳ ରାଶିରେ ରହି ଆସୁଥିଲେ ବା କର୍କଟ ରାଶିରେ ରହି ଆସୁଥିଲେ। ହେଲେ 7 ମାସ ପରେ ଏବେ ଜୁନ 7 ତାରିଖରୁ ମଙ୍ଗଳ ସିଂହରେ ଗୋଚର ଆରମ୍ଭ କରିସାରିଛନ୍ତି ଏବଂ ଏହା ଏକ ବଡ଼ ଶୁଭ କଥା ମଧ୍ୟ, କାରଣ ଏହା ତାଙ୍କର ବନ୍ଧୁଙ୍କ ରାଶି ଅଟେ। ଏହା ସୂର୍ଯ୍ୟଙ୍କର ରାଶି ଏବଂ ସୂର୍ଯ୍ୟ ମଙ୍ଗଳଙ୍କର ସବୁଠାରୁ ଭଲ ବନ୍ଧୁ ମଧ୍ୟ। ତେଣୁ ପରବର୍ତ୍ତୀ ସମୟ 7 ଜୁନରୁ 28 ଜୁଲାଇ ପର୍ଯ୍ୟନ୍ତ ବୃଷ ରାଶିର ଲୋକଙ୍କ ଉପରେ ଏସବୁର ପ୍ରଭାବ କିପରି ରହିବ, ଏହି ସମୟ କିପରି କଟିବ ଏବଂ ଆପଣଙ୍କ ସହିତ ପୂର୍ବରୁ କ'ଣ ସବୁ ଘଟିଥିଲା, ଏବେ କ'ଣ ସବୁ ଘଟିବ, କ'ଣ ସତର୍କତା ଅବଲମ୍ବନ କରାଯିବା ଉଚିତ, କେଉଁ ପ୍ରତିକାର କରିବେ, ଏସବୁ ବିଷୟରେ ଏହି ଭିଡ଼ିଓରେ ଆଗକୁ ଆଲୋଚନା କରିବା। ତା ସହିତ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ପ୍ରତିକାର ବିଷୟରେ ମଧ୍ୟ କହିବି, ଯାହାକୁ ଯଦି ଆପଣ ଶ୍ରଦ୍ଧା ସହ ଅନୁସରଣ କରିବେ ତେବେ ବହୁତ ଭଲ ଫଳ ମଧ୍ୟ ପାଇବେ ବା ଆପଣଙ୍କର ମଙ୍ଗଳ ହେବ। ତେଣୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଟିକେ ଲମ୍ବା ମଧ୍ୟ ହୋଇପାରେ, କିନ୍ତୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯଦି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ତାହେଲେ ଆପଣ ସମୟକୁ ବିଚାର କରି ଆପଣ ଆଗକୁ ବଢ଼ିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ସ୍ପଷ୍ଟ କରିଦେଉଛି ଯେ ଏହି ଭିଡ଼ିଓଟି କେବଳ ଚନ୍ଦ୍ର ରାଶି ଅନୁସାରେ, ଅର୍ଥାତ୍ ଯାହାଙ୍କ କୁଣ୍ଡଳୀରେ ଚନ୍ଦ୍ର ଦ୍ୱିତୀୟ ରାଶି ବୃଷରେ ଅଛନ୍ତି କିମ୍ବା ଯେଉଁମାନଙ୍କର ନାମ ବୃଷ ରାଶି ଅନୁସାରେ ରଖାଯାଇଛି ସେମାନଙ୍କ ପାଇଁ ତିଆରି କରାଯାଇଛି। ଏବେ ଚାଲନ୍ତୁ ଟିକିଏ ପଛକୁ ଯିବା, ଯେତେବେଳେ ମଙ୍ଗଳ ଆପଣଙ୍କର ତୃତୀୟ ଘରେ ଦୁର୍ବଳ ଅବସ୍ଥାରେ ଗୋଚର କରୁଥିଲେ। ତୃତୀୟ ଘର ହେଉଛି ସାହସ, ପରାକ୍ରମ, କଠିନ ପରିଶ୍ରମ ଏବଂ ଆତ୍ମବିଶ୍ୱାସର ସ୍ଥାନ। ଯେତେବେଳେ ମଙ୍ଗଳ ଏଠାରେ ଦୁର୍ବଳ ହୋଇଥିଲେ କ'ଣ ହେଉଥିଲା, ଯାହା ଆପଣ ମଧ୍ୟ ନିଜେ ଜାଣିଛନ୍ତି, ନିଜ ଅଙ୍ଗରେ ନିଭାଇଛନ୍ତି। ଆପଣ କଠିନ ପରିଶ୍ରମ କରିବାକୁ ଇଚ୍ଛା କରୁନଥିଲେ, ଶରୀରରେ ଶକ୍ତିର ଅଭାବ ରହୁଥିଲା, ଆଳସ୍ୟ ବଢ଼ି ଯାଇଥିଲା, ଆତ୍ମବିଶ୍ୱାସ ଦୋହଳି ଯାଇଥିଲା ଏବଂ ଅନେକ ଥର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଉଥିଲା। ଆଉ ମଧ୍ୟ ମଙ୍ଗଳ ଗ୍ରହ ଦ୍ୱାଦଶ ଘରର କର୍ତ୍ତା ଅଟନ୍ତି। ତେଣୁ ଏହି ସମୟ ମଧ୍ୟରେ ବିଦେଶ ଯାତ୍ରାରେ ବାଧା ସୃଷ୍ଟି ହେଉଥିଲା, ପ୍ରବାସରେ ସମସ୍ୟା ହୋଇଥାଇପାରେ କିମ୍ବା ବିଦେଶରେ କାମ କରୁଥିବା ଲୋକମାନେ ମାନସିକ ଚାପରେ ଥାଇପାରନ୍ତି। ଏହା ସହିତ ଏହି ମଙ୍ଗଳ ମଧ୍ୟ ସପ୍ତମ ଘରର କର୍ତ୍ତା। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କରେ ମତାନ୍ତର, ଦୂରତା, ବିଚ୍ଛେଦ ନିଶ୍ଚୟ ଘଟିଥିବ। ଏହା ବ୍ୟତୀତ ସପ୍ତମ ଘର ମଧ୍ୟ ବ୍ୟବସାୟର ସ୍ଥାନ। ବ୍ୟବସାୟରେ ମଧ୍ୟ କିଛି ବାଧା ସୃଷ୍ଟି ହୋଇପାରେ, ବ୍ୟବସାୟିକ ପାର୍ଟନରଙ୍କ ସହିତ କିଛି ବିବାଦ ମଧ୍ୟ ସୃଷ୍ଟି ହୋଇଥାଇପାରେ। ବିଶେଷ କରି ବନ୍ଧୁଗଣ, ମଙ୍ଗଳର ତିନୋଟି ଦୃଷ୍ଟି ରହିଛି, ଚତୁର୍ଥ, ସପ୍ତମ ଏବଂ ଅଷ୍ଟମ। ତେବେ ଗତ ସମୟରେ ଚତୁର୍ଥ ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ରହିଥିଲା, ତେଣୁ ଆପଣ ଋଣ ନେଇଥିବେ, ଋଣୀ ହୋଇଥିବେ, ଆପଣ କିଛି ଶାରୀରିକ ଯନ୍ତ୍ରଣା ମଧ୍ୟ ଭୋଗିଥିବେ, କିଛି ଆଘାତ ମଧ୍ୟ ପାଇଥାଇ ପାରନ୍ତି। ସେହିପରି ସପ୍ତମ ଦୃଷ୍ଟି ଆପଣଙ୍କର ନବମ ଘରେ ଥିଲା, ଯାହା ହେଉଛି ଆପଣଙ୍କର ଭାଗ୍ୟ ସ୍ଥାନ, ପିତାଙ୍କ ସ୍ଥାନ ମଧ୍ୟ। ତେଣୁ ଏହି ଅବଧିରେ ପିତାଙ୍କ ସହିତ ଦ୍ୱନ୍ଦ୍ୱ ରହିଥିଲା, ଆପଣଙ୍କର ସମ୍ପର୍କ ଠିକ ରହୁନଥିଲା, ଆପଣଙ୍କ ଭାଗ୍ୟରେ ବାଧା ରହିଥିଲା ଏବଂ ଆପଣଙ୍କ କଠିନ ପରିଶ୍ରମ କରୁଥିଲେ ମଧ୍ୟ ପରିଶ୍ରମ ଆଧାରରେ ଆପଣଙ୍କୁ ଫଳ ମିଳୁନଥିଲା। ଆପଣ ନିଜର ଭାଗ୍ୟକୁ ଆଗକୁ ନେବା ପାଇଁ ତ ବହୁତ କଠିନ ପରିଶ୍ରମ କରୁଥିଲେ, କିନ୍ତୁ ଆପଣଙ୍କର ଭାଗ୍ୟ ଯେତେ କଠିନ ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ ଆଗକୁ ବଢ଼ିବାକୁ ଦେଉନଥିଲା। ଯଦି ଆପଣ କିଛି ବାଣିଜ୍ୟ କରୁଥିଲେ କିମ୍ବା ସେୟାର ବଜାରରେ ନିବେଶ କରୁଥିଲେ, ସେଠାରେ ମଧ୍ୟ ଆପଣଙ୍କର କ୍ଷତି ହେଉଥିଲା। ସେହିପରି ଅଷ୍ଟମ ଦୃଷ୍ଟିରୁ କ୍ୟାରିୟରରେ ମଧ୍ୟ ଆପଣ କିଛି ସମସ୍ୟାର ସମ୍ମୁଖୀନ ହେଉଥିଲେ ବା ହୋଇଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ମଙ୍ଗଳ ସିଂହ ରାଶିରେ ପ୍ରବେଶ କରିସାରିଛନ୍ତି। ସିଂହ ରାଶି ଯିଏକି ଅଗ୍ନି ଉପାଦାନର ରାଶି ଏବଂ ମଙ୍ଗଳ ନିଜେ ମଧ୍ୟ ଅଗ୍ନି ଉପାଦାନର ଏକ ଗ୍ରହ। ଏହାର ଅର୍ଥ ହେଉଛି ବର୍ତ୍ତମାନ ତାଙ୍କର ଶକ୍ତି ବହୁତ ଭାବରେ ବୃଦ୍ଧି ପାଇଛି। ଏହା ସହିତ କେତୁ ମଧ୍ୟ ପୂର୍ବରୁ ଏହି ଘରେ ଉପସ୍ଥିତ ରହିଛନ୍ତି। ବନ୍ଧୁଗଣ, ତାକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। କେତୁ ଏହି ଘରେ ଆଗରୁ ଥିବା ଦ୍ୱାରା ଏଠାରେ ଏକ ଅଙ୍ଗାରକ ଯୋଗ ସୃଷ୍ଟି ହୋଇଛି। ଏହି ଘରଟି କ'ଣ? ଏଇ ଚତୁର୍ଥ ଘର ଅର୍ଥାତ୍ ସମ୍ପତ୍ତିର ସୁଖର ମାତାର ଘର। ଏହାର ଅର୍ଥ ହେଉଛି ଏବେ ସମ୍ପତ୍ତି କିଣିବାର ସମ୍ଭାବନା ବହୁତ ପ୍ରବଳ ହୋଇଯାଇଛି। ବିଦେଶ ସହ ଜଡ଼ିତ ସମସ୍ତ ବାଧା ଧୀରେ ଧୀରେ ଶେଷ ହେବ। ଭାଗ୍ୟ ଆପଣଙ୍କୁ 100% ସମର୍ଥନ କରିବ। ପିତାଙ୍କ ସହ ଯେଉଁ ମତାନ୍ତର ଥିଲା ତାଙ୍କ ସହ ସମ୍ପର୍କ ଉନ୍ନତି ହେବ। କ୍ୟାରିୟରରେ ଯେଉଁ ରାଜନୀତି ହେଉଥିଲା, ଯେଉଁମାନେ ଆପଣଙ୍କୁ ପଛରେ ଖରାପ କଥା କହୁଥିଲେ, ଏବେ ସେହି ଲୋକମାନେ ଆପଣଙ୍କର ବନ୍ଧୁ ହୋଇଯିବେ। ଚାକିରିରେ ପଦୋନ୍ନତିର ସମ୍ଭାବନା ମଧ୍ୟ ସୃଷ୍ଟି ହେବ। କିନ୍ତୁ ବନ୍ଧୁଗଣ, କେତୁ ଚତୁର୍ଥ ଘରେ ରହିଛନ୍ତି ମାନେ କିଛି ନା କିଛି ତ ନିଶ୍ଚୟ କରିବେ। ତେବେ କେତୁ କ'ଣ କରନ୍ତି? କେତୁ ଆପଣଙ୍କର ସନ୍ତୋଷକୁ ନଷ୍ଟ କରିଦିଅନ୍ତି। ଯେପରିକି ଆପଣ ସମ୍ପତ୍ତି ତ ନିଶ୍ଚୟ କିଣିବେ, କିନ୍ତୁ ଆପଣ ସେଥିରେ ସନ୍ତୁଷ୍ଟ ହେବେ ନାହିଁ। ଯଦି ଗୋଟିଏ ଗାଡ଼ି କିଣିବେ, ତେବେ ଆପଣ ଅନୁଭବ କରିବେ ଯେ ଅଲଗା ଗାଡ଼ି କିଣିଥିଲେ ଭଲ ହୋଇଥାନ୍ତା। ଆପଣଙ୍କର ମନରେ କେବେ ବି ସନ୍ତୁଷ୍ଟି ଭାବ ଆସିବ ନାହିଁ। ଏହା ଛଡ଼ା ମାଙ୍କ ସହିତ ମଧ୍ୟ କିଛି ଦୂରତା କିମ୍ବା ବୈଚାରିକ ପାର୍ଥକ୍ୟ ଦେଖାଦେଇପାରେ। ତେଣୁ ଏହି ସମୟରେ ଏହି ଦିଗ ପ୍ରତି ବିଶେଷ ସତର୍କ ରୁହନ୍ତୁ। ମୁଁ ଆଗକୁ ଆପଣଙ୍କୁ ଏହାର ପ୍ରତିକାର ମଧ୍ୟ କହିବି। ଏହା ଛଡ଼ା ଆଉ କେଉଁଠି ମଙ୍ଗଳଙ୍କର ଦୃଷ୍ଟି ରହିବ? ଏହି ସମୟରେ ସପ୍ତମ ଘରେ ପ୍ରଥମ ଦୃଷ୍ଟି ରହିବ, ଯାହାଦ୍ୱାରା ସ୍ୱାମୀ ଏବଂ ସ୍ତ୍ରୀଙ୍କ ସମ୍ପର୍କରେ ଥିବା ଖଟାପଣ ଏବେ ମଧୁରତାରେ ପରିଣତ ହେବ। ଦୁଇ ଜଣଙ୍କର ବିଚାର ମିଶିବ। ଏହା ସହିତ ଧାର୍ମିକ ଯାତ୍ରାର ମଧ୍ୟ ସମ୍ଭାବନା ରହିବ। ବ୍ୟବସାୟୀ ଲୋକଙ୍କ ପାଇଁ, ପାର୍ଟନରସିପରେ ବ୍ୟବସାୟୀଙ୍କ ପାଇଁ, ବ୍ୟବସାୟିକ ଲୋକଙ୍କ ପାଇଁ, ପାର୍ଟନରସିପରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ସକାରାତ୍ମକ ରହିବ। ଦୈନନ୍ଦିନ ଆୟରେ ବୃଦ୍ଧି ଘଟିବ। ସେହିପରି ଦ୍ୱିତୀୟ ଦୃଷ୍ଟି ଦଶମ ଘରେ ଅର୍ଥାତ୍ କ୍ୟାରିୟର ଉପରେ ରହିବ। ଏବେ କ୍ୟାରିୟରର ଗତି ବୃଦ୍ଧି ପାଇବ। ବିରୋଧୀମାନେ ଶାନ୍ତ ପଡ଼ିବେ। ଆପଣ ନିଜ କାମରେ ଫୋକସ୍ କରିବେ ଏବଂ କିଛି ପଦୋନ୍ନତି କିମ୍ବା ନୂତନ ଦାୟିତ୍ୱ ମଧ୍ୟ ପାଇବାର ସମ୍ଭାବନା ରହିଛି। ସେହିପରି ମଙ୍ଗଳଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଏକାଦଶ ଘରେ ରହିବ, ଅର୍ଥାତ୍ ଆୟ ଏବଂ ଲାଭ ଘରେ ରହିବ। ଏକାଦଶ ଘର ହେଉଛି ଆପଣଙ୍କର ଆୟ ଏବଂ ଲାଭର ଘର। ଫଳରେ ଆପଣଙ୍କର ଆୟ ବୃଦ୍ଧି ପାଇବାକୁ ଯାଉଛି। ବନ୍ଧୁଗଣ, ଯଦି ଆପଣ ଚାକିରି କରନ୍ତି, ତେବେ ଆପଣ ଏକ ସାଇଡ୍ ବିଜନେସ୍ ମଧ୍ୟ ତା ସହିତ ଆରମ୍ଭ କରିବା ବିଷୟରେ ଚିନ୍ତା କରିପାରିବେ। ଆପଣଙ୍କୁ ନିଜର ଭାଇ ଭଉଣୀମାନଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ଆପଣଙ୍କର ସାମାଜିକ ସମ୍ମାନ ବୃଦ୍ଧି ହେବ। ସାମଗ୍ରିକ ଭାବରେ ମଙ୍ଗଳଙ୍କର ଏହି ଗୋଚର ବୃଷ ରାଶିର ଲୋକଙ୍କ ପାଇଁ କୌଣସି ବରଦାନ ଠାରୁ କମ୍ ହେବ ନାହିଁ। ବନ୍ଧୁ, କେବଳ ଆପଣଙ୍କୁ ସତର୍କ ହୋଇ ଚଳିବାକୁ ପଡ଼ିବ ଏବଂ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବାକୁ ପଡ଼ିବ। ତା ସହିତ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ନେବାକୁ ପଡ଼ିବ। ଏବେ ଆସନ୍ତୁ ଏବେ କିଛି ବିଶେଷ ପ୍ରତିକାର ବିଷୟରେ ଆଲୋଚନା କରିବା। ଆପଣଙ୍କର ରାଶିର ସ୍ୱାମୀ ହେଲେ ଶୁକ୍ର। ତାଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ଦ୍ରାମ ଦ୍ରିମ୍ ଦ୍ରୋମ ସହ ଶୁକ୍ରାୟ ନମଃ। ଏହି ମନ୍ତ୍ରର ଗୋଟିଏ ମାଳା ଦିନକୁ ଅତି କମରେ ଥରେ ଜପ କରନ୍ତୁ। ଗୋଟିଏ ମାଳାର ଅର୍ଥ ହେଉଛି 108 ଥର। ତା ସହିତ ନିଜର ଜୀବନ ସାଥୀଙ୍କୁ ଖୁସି ରଖନ୍ତୁ। କିଛି ଛୋଟ ଛୋଟ ଉପହାର ମଝିରେ ମଝିରେ ତାଙ୍କୁ ଦିଅନ୍ତୁ ଏବଂ ବିଶେଷ କରି ତାଙ୍କ ସହ କିଛି ସମୟ ପ୍ରତିଦିନ ସ୍ପେଣ୍ଡ କରନ୍ତୁ। ଏହା ସହିତ ହନୁମାନଜୀଙ୍କୁ ପୂଜା କରନ୍ତୁ। ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ହେଲା, ହନୁମାନ ଅଷ୍ଟକ ଏସବୁ ପାଠ କରନ୍ତୁ। ଯଦି ଆପଣ ମଙ୍ଗଳ କେତୁଙ୍କର ଏହି ଅଙ୍ଗାରକ ଯୋଗରୁ ବଞ୍ଚିବାକୁ ଚାହୁଁଛନ୍ତି ବା ଆପଣଙ୍କ ପାଇଁ ଏହି ସମୟଟି ଭଲ ହେବାକୁ ଚାହୁଁଛନ୍ତି, ତେବେ କୁକୁରକୁ ରୋଟି ଖାଇବାକୁ ଦିଅନ୍ତୁ ଏବଂ ମନ୍ଦିରରେ କଳା ରାଶି ଓ ତା ସହିତ ଚାପତି ଦାନ କରନ୍ତୁ। ଦେଖିବେ ଏହି ସମୟ ଆପଣଙ୍କ ପାଇଁ ଏକ ସୁନ୍ଦର ଯୋଗ ସୃଷ୍ଟି କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ହୋଇନାହିଁ। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତାହେଲେ ଯଦି ଆପଣଙ୍କୁ ମୋର ସୂଚନା ଏବଂ ବ୍ୟାଖ୍ୟା ପସନ୍ଦ ଲାଗିଲା, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି ଲେଖିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବା ଆସନ୍ତାକାଲି କିଛି ନୂତନ ସୂଚନା ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।